ନିଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର। ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର।
ପୁଣି ଥରେ ଆପଣମାନଙ୍କୁ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣମୟ ବେଶର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। କ'ଣ ରୀତିନୀତି ଚାଲିଛି, ହୁଏତ ତାର ସୂଚନା ଆମ ପାଖରେ ସିଧାସଳଖ ଭାବରେ ଚନ୍ଦ୍ରଶେଖର ପାତ୍ର ପହଞ୍ଚାଉଥିଲେ ଏବଂ ଆମେ ଯାହା ଚିନ୍ତା କରୁଛେ ବା ଯାହା ରହିଛି ସୁନାବେଶର ବିଧି, ବର୍ତ୍ତମାନ ରଥକୁ ପରିଷ୍କାର କରାଗଲାଣି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ, ଜଣେ ଜଗନ୍ନାଥ ସଂସ୍କୃତିର ଗବେଷକ, ଜଗନ୍ନାଥ ଗବେଷଣା ପ୍ରତିଷ୍ଠାନର ଦୀର୍ଘଦିନର ସଭାପତି ଭାବରେ ସେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ନେତୃତ୍ୱରେ ଜଗନ୍ନାଥ ପ୍ରତିଷ୍ଠାନର ଅନେକ ଗୁଡ଼ିଏ ଗବେଷଣାଗତ ପୁସ୍ତକ ମଧ୍ୟ ପ୍ରକାଶ ପାଇଛି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଏ ନୀତିକାନ୍ତିକୁ ଦର୍ଶନ କରି ଆପଣମାନଙ୍କ ଆଗରେ କଥାକୁ ଉପସ୍ଥାପନ କରିବା ହେବେ।
ଶ୍ରୀ ଭୂମାଧବ ଚକ୍ର ଚକ୍ରି ଅବନିଭୃଦୁ ଭଦ୍ରାଭିରଭ୍ୟୁଜ୍ୱଳಂ ଶ୍ରୀକଣ୍ଠ ପ୍ରମୁଖାଖିଳାମରଶିଖା ଜୁଷ୍ଟାଙ୍ଘ୍ରିପୀଠୋପଳಂ ଶ୍ରୀନୀଳାଚଳମୌଳିମଣ୍ଡନ ମହା ନୀଳାୟମାନଂ ମହ ଶ୍ରୀଭୂମାଧରିତସ୍ମରं ଭବତୁ ନଃ ପ୍ରତ୍ୟୁହତ୍ୟୁଦ୍ୟତମ୍। ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପାଦ ପଦ୍ମ ତଳେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଆଜିର ଏହି ଏକାଦଶୀ ତିଥିକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ଆଜି ଯେଉଁ ବଡ଼ ଏକାଦଶୀ, ସେଇ ବଡ଼ ଏକାଦଶୀ ତିଥିରେ ଆଜି ଶ୍ରୀକ୍ଷେତ୍ରରେ ସିଂହଦ୍ୱାର ନିକଟରେ ଆଜି ଭକ୍ତମାନଙ୍କର ଯେଉଁ ସମାବେଶ ହେଇଛି, ଏହି ସମାବେଶରେ ଆଜି ଭକ୍ତ ଏବଂ ଭଗବାନଙ୍କର ମିଳନର ମହାମହୋତ୍ସବ ଅନୁଷ୍ଠିତ ହେଉଛି। ରଥାରୂଢ଼ ହେଇଛନ୍ତି ଚତୁର୍ଦ୍ଧା ବିଗ୍ରହ ଏବଂ ତଳେ ଅଗଣିତ ଭକ୍ତ। ମହାପ୍ରଭୁ ସମସ୍ତଙ୍କୁ ସ୍ନେହ ଡୋରିରେ ବାନ୍ଧିକିରି ଏଠାକୁ ଆଣିଛନ୍ତି ଏବଂ ସମସ୍ତେ ବଡ଼ ଆନନ୍ଦ ମନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆମେମାନେ ଦେଖିବାକୁ ପାଉଛେ। ତେଣୁ ଯାହା ହେଉ, ଏଇ ଯେଉଁ ଦୃଶ୍ୟଟି ଆଜି ଆମେ ଦେଖିବାକୁ ପାଉଛୁ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ତେଣୁ ବଡ଼ ଏକାଦଶୀ ତିଥିରେ ଆମେମାନେ ମହାପ୍ରଭୁଙ୍କର ଏହି ଭବ୍ୟ ସୁନାବେଶକୁ ଦେଖିବାକୁ ପାଇବା। ଆଜି ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ଯେ ଆମେ କିଭଳି ଭାବରେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣମୟ ବେଶକୁ ଆମେ ଦର୍ଶନ କରିବା। ମହାପ୍ରଭୁ ବେଶ ହେଲେ ଯେତିକି ସୁନ୍ଦର, ବେଶ ନହେଲେ ମଧ୍ୟ ସେତିକି ସୁନ୍ଦର, କାରଣ ମହାପ୍ରଭୁ ହେଉଛନ୍ତି ଚିର ସୁନ୍ଦର। ଆପଣ କହିଲେ ମହାପ୍ରଭୁଙ୍କୁ କିଏ କେଉଁ ଉପମାରେ ତିଆରି କରିଛି? ମହାପ୍ରଭୁ କାହା ଭଳି? ମହାପ୍ରଭୁ କାହା ଭଳି? ମହାପ୍ରଭୁ କାହା ଭଳି ନୁହନ୍ତି, କାରଣ ତାଙ୍କର ତୁଳନା ଏ ସଂସାରରେ କାହା ସହିତ କରାଯାଇପାରିବ ନାହିଁ। ସେ ହେଉଛନ୍ତି ଅତୁଳନୀୟ ଏବଂ ସେ କେଉଁ ରୂପରେ କିଏ ତାଙ୍କୁ ତିଆରି କଲା, ଏ ପ୍ରଶ୍ନ ଏମିତି ଅସମାହିତ ହେଇକରି ରହିଯାଇଛି। କାରଣ ଏମିତି କୌଣସି ମାନେ ଇଏ କୌଣସି ପଶୁ ବା କୌଣସି ପକ୍ଷୀ ବା କୌଣସି ମଣିଷ ବା କୌଣସି ଦେବତା, ଯାହା ଯାହା କଥା ବିଚାର କରାଯାଇଛି ବିଭିନ୍ନ ପୁରାଣ ଶାସ୍ତ୍ର ଇତିହାସରେ, ଏ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ଇଏ ହେଉଛନ୍ତି ଏକ ସ୍ୱତନ୍ତ୍ର ଠାକୁର।
ଏଡ଼େ ଏଡ଼େ ଆଖି ଏବଂ ଭୁଜ ବିସ୍ତାର କରିଦେଇଛନ୍ତି, ଯାହାକୁ ଆମେ ଭୁଜ ବୋଲିକିରି କହୁଛନ୍ତି। ଯସ୍ୟେନ୍ଦ୍ରିୟାଣି ସକଳେନ୍ଦ୍ରିୟ ବୃତ୍ତିମନ୍ତୀ, ଯସ୍ୟେନ୍ଦ୍ରିୟାଣି ସକଳେନ୍ଦ୍ରିୟ ବୃତ୍ତିମନ୍ତୀ। ଆମେ ଆପଣ ତାଙ୍କ ସେଇ ଗୋଲ ଗୋଲ ଦୁଇଟିକୁ ଆଖି ବୋଲି କହିବା। ଏଭଳି କାହାର ଆଖି ଅଛି? ଏବଂ ଏଇଭଳି ଭୁଜ ବିସ୍ତାର କରିକିରି କେଉଁ ଅନନ୍ତ କାଳରୁ ସେ ଅଛନ୍ତି? ଏଭଳି କାହାର ଭୁଜ ଅଛି ଯେ ଏମିତି ବିସ୍ତାର କରିକିରି ରହିଛନ୍ତି? ଏବଂ ମହାପ୍ରଭୁ କେତେ ଭୋଜନ ଭୂଷଣ ସବୁ ସବୁ ତାଙ୍କରି ପାଇଁ ଉତ୍ସର୍ଗ କରିଦେଇଛନ୍ତି ଭକ୍ତଗଣ। ଏଭଳି ଠାକୁର ସମଗ୍ର ବିଶ୍ୱରେ ବିରଳ ଏବଂ ସେଇ ମହାପ୍ରଭୁ ନିଜେ ନିଜକୁ ନିର୍ମାଣ କରିଛନ୍ତି, ନହେଲେ କେହି ତାଙ୍କୁ ନିର୍ମାଣ କରିପାରିବେ ନାହିଁ। ଯେତେବେଳେ ମହାପ୍ରଭୁ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେଲେ ଏବଂ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହୋଇ ସେ ଯେତେବେଳେ ଆତ୍ମପ୍ରକାଶ କଲେ ମହୋଦଧି ମଧ୍ୟରେ, ଏବଂ ଇନ୍ଦ୍ରଦ୍ୟୁମ୍ନ ମହାରାଜା ସହସ୍ର ଅଶ୍ୱମେଧ ଯଜ୍ଞ କରିସାରିବା ପରେ ଯେତେବେଳେ ଯାଇ ତାଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ଆଣି ମହାବେଦୀରେ ଉପସ୍ଥିତ କରେଇଲେ, ଏବଂ ମହାବେଦୀରେ ଯେତେବେଳେ ସେଇ ଦାରୁ ବ୍ରହ୍ମଙ୍କୁ ଆଣିକିରି ସ୍ଥାପନା କଲେ, ସେତେବେଳେ ମନରେ ଚିନ୍ତା କଲେ ୟାକୁ କି ରୂପ ଦିଆଯିବ। ଆପଣ ବିଚାର କଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜା ମଧ୍ୟ ମାନେ ବିସ୍ମିତ ହେଲେ। ତାଙ୍କ ପାଖରେ ନାରଦ ମହର୍ଷି ଥିଲେ, ସେ ମଧ୍ୟ ବିସ୍ମିତ ହେଲେ। ପ୍ରକୃତରେ ଏଡ଼େ ଖଣ୍ଡେ ଦାରୁ ମାତ୍ର ଭାସି ଆସିଛି, ଇଏ ଦାରୁ ପ୍ରଭୁଙ୍କ ରୂପ ନେବ, ସ୍ୱୟଂ ବ୍ରହ୍ମ କି ରୂପ ନେବେ, କ'ଣ କିଭଳି ରୂପରେ ସେ ରୂପାୟିତ ହେବେ? ଯେତେବେଳେ ସମସ୍ତେ ବିସ୍ମିତ ହେଇକରି ବସିଛନ୍ତି, ହଠାତ୍ ଆକାଶବାଣୀ ହେଲା, ରେ ଇନ୍ଦ୍ରଦ୍ୟୁମ୍ନ, ଦେଖ ଦେଖ, ଏଇ ଦାରୁ ବ୍ରହ୍ମ ସେ କିଭଳି ରୂପ ନେବେ ଏକଥା ତାଙ୍କ ଉପରେ ଛାଡ଼ିଦିଅ। ଦେଖ, ଏଇ ଯେଉଁ ଯାଉଛନ୍ତି ବୃଦ୍ଧ ବର୍ଦ୍ଧକୀ ଜଣକ, ଏଇ ବୃଦ୍ଧ ବର୍ଦ୍ଧକୀ ଶସ୍ତ୍ର ପାଣି, ସେ ଗୋଟେ ଶସ୍ତ୍ରକୁ ହସ୍ତରେ ଧରିଛନ୍ତି ଏବଂ ଯାଇ ପହଞ୍ଚିଛନ୍ତି। ସେଇ ହେଉଛନ୍ତି ନିର୍ମାତା। ଏଇ ଯେଉଁ ଦାରୁ ଖଣ୍ଡିଏ ଭାସି ଆସିଛନ୍ତି ଏବଂ ବ୍ରହ୍ମଜ୍ୟୋତି ତାଙ୍କରି ପାଖରୁ ବାହାରୁଛି ଏବଂ ମହାବେଦୀରେ ଅବସ୍ଥାନ କରିଛନ୍ତି। ତୁମେ ବର୍ତ୍ତମାନ ଗୋଟିଏ ତାଙ୍କ ପାଇଁ ଗୋଟିଏ ସୁନ୍ଦର ଭବନ ନିର୍ମାଣ କରିଦିଅ, ବସ୍ତ୍ର ଦ୍ୱାରା ଆଚ୍ଛାଦିତ କରିଦିଅ, ତାରି ଭିତରେ ଦାରୁ ରହିବେ ଏବଂ ଏଇ ଶସ୍ତ୍ର ପ୍ରାଣୀ ବୃଦ୍ଧ ଜଣକ ତାଙ୍କ ନିକଟରେ ରହି 15 ଦିନ ମଧ୍ୟରେ ନିଜକୁ ନିଜେ ସେ ରୂପାୟିତ କରିବେ। ତାହା ହିଁ କରାଗଲା। ଏବଂ କହିଲେ, ଯେତେବେଳେ ବ୍ରହ୍ମଙ୍କର ମୂର୍ତ୍ତି ନିର୍ମାଣ ହେବ, ବ୍ରହ୍ମ ମୂର୍ତ୍ତି ନିର୍ମାଣ ଜନିତ ଯେଉଁ ଶବ୍ଦ, ସେ ଶବ୍ଦକୁ କେହି ଶ୍ରବଣ କରିବେ ନାହିଁ। ବାହାରେ ବାଦ୍ୟ ବାଦନ କର। ଏବଂ ବାହାରେ ବାଜା ବାଜିଲା ଏବଂ ସମସ୍ତେ ଆନନ୍ଦରେ ହରିବୋଲ ହୁଳହୁଳି ପକାଉଥାନ୍ତି। ଦିନୁ ଦିନ ଦିନକୁ ଦିନ ଗଡ଼ି ଚାଲିଥାଏ। ଏବଂ ଯେତେବେଳେ ଠିକ୍ 15 ଦିନ ହେଲା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ସେ ଯେଉଁ ଦ୍ୱାରଟିକୁ ଖୋଲିଲେ। ଦ୍ୱାରଟିକୁ ଖୋଲିବା ପରେ ଦେଖାଗଲା, ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ, ସେଇ ଚତୁର୍ଦ୍ଧା ବିଗ୍ରହ ହିଁ ତା ଭିତରେ ଅଛନ୍ତି। ତେଣୁ ଏହି ଚତୁର୍ଦ୍ଧା ବିଗ୍ରହ ଅଛନ୍ତି, ଆଉ କେହି ନାହାନ୍ତି। ସେ ଯେଉଁ ବୃଦ୍ଧ ବର୍ଦ୍ଧକୀ ଜଣକ, ସିଏ ମଧ୍ୟ କୁଆଡ଼େ ଉଭାନ ହେଇଯାଇଛନ୍ତି, ଅନ୍ତର୍ହିତ ହେଇଯାଇଛନ୍ତି। ଏବଂ ସେଇ ବିଗ୍ରହ କାହାକୁ କେଡ଼େ ସୁନ୍ଦର ସେ ବିଗ୍ରହ, ଆପଣ ତାଙ୍କୁ କାହା ସହିତ ତୁଳନା କରିପାରିବେନି। ଆଖି ଥରେ ଯାହା ତାଙ୍କ ଉପରେ ପଡ଼ିଗଲେ ଭକ୍ତ ସେମିତି ଲାଖିକିରି ରହିଯାଇଥାଏ। ତେଣୁ ଏଡ଼େ ଖଣ୍ଡେ ଦାରୁ ଜଗତ ବାନ୍ଧିଛି ଆପଣାର ପ୍ରେମ ଡୋରେ। କି ପ୍ରେମ ସେଠାରୁ ନିର୍ଗତ ହେଉଛି, ଯାହାଫଳରେ ସେ ଦାରୁ ବ୍ରହ୍ମକୁ ଯିଏ ଦେଖୁଛି ସିଏ ଅଟକିକିରି ରହୁଛି। ଏବଂ କ୍ରମେ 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 ମହାପ୍ରଭୁଙ୍କର ମହିମା ଏତେ ବି ବିକାଶ ଲାଭ କରିଛି, ଯାହାଫଳରେ ସେ ଦେଖିବାକୁ ଯେତେ ସୁନ୍ଦର, ଅନେକ ଲୋକ ଅଛନ୍ତି ଦେଖା ସୁନ୍ଦର କିନ୍ତୁ କଖାରୁ ବଡ଼ି, ଅର୍ଥାତ୍ ଦେଖିବାକୁ ସୁନ୍ଦର, ସ୍ୱଭାବ ସୁନ୍ଦର ନୁହଁ। କିନ୍ତୁ ଆମ ପ୍ରଭୁ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ସ୍ୱଭାବ ମଧ୍ୟ ସେମିତି ସୁନ୍ଦର।
ଏବଂ ତାଙ୍କ ସ୍ୱଭାବ ଏତେ ସୁନ୍ଦର, ଯାହାଫଳରେ ମଧୁରରୁ ମଧୁର। ତାଙ୍କର ସ୍ୱଭାବ ହେଉଛି ମଧୁରରୁ ମଧୁର, କାରଣ ସେ କାହାରି ପ୍ରତି ଅନ୍ୟାୟ ଆଚରଣ କରନ୍ତି ନାହିଁ। ଯିଏ ତାଙ୍କୁ ଦର୍ଶନ କରେ ସେ କେବଳ ବିମୋହିତ ହୁଏ ତା ନୁହେଁ, ତାର ସମସ୍ତ ଦୁଃଖକୁ ସେ ମୁହୂର୍ତ୍ତକ ଭିତରେ ଦାରଣ କରିଦିଅନ୍ତି। ସେଥିପାଇଁ ତାଙ୍କ ନାଁ, ସେ ଦାରୁ ରୂପ ଧାରଣ କରିଛନ୍ତି। ଦାରଣାତ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବା ଦାରୁ ରୂପ ହି ପରମ ବ୍ରହ୍ମା ବିଧୀୟତେ। ଇଏ ହେଲେ ସ୍ୱଭାବରେ ଦାରୁ। ଦାରୁ ସ୍ୱଭାବ କ'ଣ? ୟାଙ୍କର ସ୍ୱଭାବଟି ହେଉଛି ଖଣ୍ଡନାଥ ସର୍ବଦୁଃଖାନାମ। ଇଏ ସମସ୍ତଙ୍କର ଦୁଃଖକୁ ଅବଲୀଳାକ୍ରମେ ଖଣ୍ଡନ କରିଦିଅନ୍ତି। ଖାଲି ଦୁଃଖକୁ ଖଣ୍ଡନ କରନ୍ତି ତା ନୁହେଁ, ଅଖଣ୍ଡାନନ୍ଦ ଦାନତଃ, ଏବଂ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଯେଉଁ ଭକ୍ତ ତାଙ୍କ ସଂସ୍ପର୍ଶରେ ଆସିଛି, ତାଙ୍କୁ ଆପଣାର ମନେ କରିଛି, ତାଙ୍କରି ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଛି, ସେ ଭକ୍ତର ସମସ୍ତ ଦୁଃଖକୁ ଦାରଣ କରିଛନ୍ତି ଏବଂ ସେ ଭକ୍ତକୁ କୋଳାଗ୍ରତ କରିଛନ୍ତି। ସେଇଦିନର କଥା ମନେ ପଡ଼ୁଛି। ଏହି ମହାପ୍ରଭୁ ନୃସିଂହ ରୂପରେ ଅବତୀର୍ଣ୍ଣ ହେଇଥିଲେ ଏବଂ ଯେତେବେଳେ ନୃସିଂହ ପ୍ରକଟ ହେଇଗଲେ ସ୍ତମ୍ଭରୁ, ସେତିକିବେଳେ ହିରଣ୍ୟକଶିପୁକୁ ବିଦାରଣ କରୁଛନ୍ତି। ଏବଂ ହିରଣ୍ୟକଶିପୁ, ଯାହା ଶାସ୍ତ୍ରରେ ଲେଖାଯାଇଛି, ହିରଣ୍ୟକଶିପୁର ଛାତି ଫାଟିଗଲା। କେହି କେହି କହନ୍ତି ତାକୁ ଜଙ୍ଘ ଉପରେ ପକେଇ ଚିରିଦେଲେ, କିନ୍ତୁ ଅନ୍ୟ ଜାଗାରେ ଲେଖା ହେଇଛି ମହାପ୍ରଭୁଙ୍କର ସେ ଭୟଙ୍କର ରୂପକୁ ଦର୍ଶନ କରି ତାର ଛାତି ସ୍ୱତଃ ଫାଟିଗଲା ଏବଂ ସେ ଛାତିରୁ ରକ୍ତ ବାହାରି ଆସିଲା ବାହାରକୁ। କେବଳ ମହା ପଡ଼ି ଯାଉଥିଲା, ମହାପ୍ରଭୁ ତାକୁ ଟେକିକିରି ଆଣିକିରି ଜଙ୍ଘ ଉପରେ ପକେଇଦେଲେ। ଏଣେ ବିଦାରଣ କରୁଛନ୍ତି ଗୋଟିଏ ହାତରେ ହିରଣ୍ୟକଶିପୁକୁ, ଭୟଙ୍କର ମୂର୍ତ୍ତି ବିନାଶ କରିଦେଲେ, କିନ୍ତୁ ସେ ଭୟଙ୍କରତା ତାଙ୍କର ଗଲା ନାହିଁ। କ'ଣ କରାଯିବ ସମସ୍ତେ ଚିନ୍ତା କଲେ। ପ୍ରଭୁ ଯେଭଳି ଭାବରେ ଭୟଙ୍କର ରୂପ ନେଇଛନ୍ତି, ହୁଏତ ସେ ପୃଥିବୀକୁ ଧ୍ୱଂସ କରିଦେବେ। ତାଙ୍କ ଆଗରେ ଯିଏ ପଡ଼ିବେ ତା ସିଏ ମଧ୍ୟ ମୃତ୍ୟୁବରଣ କରିବ। କାରଣ ଏଡ଼େ ବଡ଼ ସାହସୀ ହିରଣ୍ୟକଶିପୁ ମହାପ୍ରଭୁଙ୍କର ସେ ଭୟଙ୍କର ରୂପକୁ ଦେଖିକିରି ତାର ଛାତି ଫାଟିଗଲା, ତେଣୁ ଆମମାନଙ୍କର ଛାତି ମଧ୍ୟ ଫାଟିଯିବ। ସେଥିପାଇଁ କ'ଣ କରିବେ, ୟାଙ୍କୁ ଶାନ୍ତ କେମିତି କରାଯିବ? ଭଗବାନଙ୍କର ଭୟଙ୍କର ରୂପ ବିଶିଷ୍ଟ ନୃସିଂହ ମୂର୍ତ୍ତି କେମିତି ଶାନ୍ତ ହେବେ, ସେଥିପାଇଁ ସମସ୍ତେ ବିଚାର କଲେ। ସ୍ୱାମୀ ଯେତେ ଦୁର୍ଦାନ୍ତ ହେଇଥିଲେ ମଧ୍ୟ, ଯେତେ ଭୟଙ୍କର ହେଇଥିଲେ ମଧ୍ୟ, ସ୍ତ୍ରୀ ତାଙ୍କୁ ପ୍ରସନ୍ନ କରିବାର କୌଶଳ ଜାଣିଛି। ତେଣୁ ସମସ୍ତେ ଯାଇ ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ। କହିଲେ, ମା, ଆଜି ପ୍ରଭୁଙ୍କର ଯେଉଁ ରୂପ, ସେ ରୂପ ଆମେ କେବେ ଦେଖିନଥିଲୁ। ନା ନା, ପ୍ରଭୁ ମୋ ସ୍ୱାମୀ ଏଭଳି ଭୟଙ୍କର ରୂପ କେବେ ଧରି ନାହାନ୍ତି। ସେ ପୁରା ହେଉଛନ୍ତି ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭମ ସୁରେଶଂ। ତେଣୁ ସିଏ ହେଉଛନ୍ତି ଶାନ୍ତାକାର, ଶାନ୍ତ ଆକାର। ତାଙ୍କ ଆକୃତି ହେଉଛି ବଡ଼ ଶାନ୍ତ, ପରମ ଶାନ୍ତ ପୁରୁଷ ସେ। ସେ ଅଶାନ୍ତ ହେଲେ କାହିଁକି? ଏବଂ ମୁଁ ଯିବି, ତାଙ୍କୁ ଶାନ୍ତ ଆହୁରି କରିଦେବି। ସେ ଯେମିତି ଶାନ୍ତାକାର ଥିଲେ ସେଭଳି ଶାନ୍ତାକାର ହେବେ। ସେଥିପାଇଁ ସେ ଆସିଲେ। ମହାଲକ୍ଷ୍ମୀ ଠାକୁରାଣୀ ବେଶ ହୋଇ ନୃସିଂହଙ୍କ ପାଖକୁ ଆସି ପହଞ୍ଚିଲେ। ଭାବିଥିଲେ, ମୋ ସ୍ୱାମୀ ଯେଉଁ ଭୟଙ୍କର ରୂପ ନେଇଛନ୍ତି, ମୁଁ ତାଙ୍କର ଭୟଙ୍କରତାକୁ ଦେଖିଛି, ତାଙ୍କୁ ଶାନ୍ତ କରିଦେବି।
ଚକା ଡୋଳା ଚିକଣ କଳା, ଚଉ ବର୍ଗଦାନୀ ନନ୍ଦର ବଳା। ଚକା ଡୋଳା ଚିକଣ କଳା, ଚାହିଁବା ମାତ୍ରକେ ଦୂରିତ ପଳାଏ, ଚାହିଁବା ମାତ୍ରକେ ଦୂରିତ ପଳାଏ, ସୋରିଷେ ନ ରହେ ସଂସାର ଜାଳା। ଚକା ଡୋଳା ଚିକଣ କଳା।
ପରେ ପୁଣି ଆପଣମାନଙ୍କୁ ସ୍ୱାଗତ। ଆମେ ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶର ଏ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସୁନାବେଶର ପ୍ରସ୍ତୁତି ଧୀରେ ଧୀରେ ହୁଏତ ଆରମ୍ଭ ହେବ ଏବଂ ମହାପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସମାଗମ ଥରକୁ ଥର ବଢ଼ିବାକୁ ଲାଗିବ। ସମୟ ଯେତିକି ଯେତିକି ଆଗକୁ ବଢ଼ିବ, ସମାଗମ ସେତିକି ବଢ଼ିବ ଏବଂ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ନୀତି ଆଗକୁ ବଢ଼ିବ। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଏବଂ ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ଗୁଣ୍ଡିଚା ବାଡ଼ି ପର୍ଯ୍ୟନ୍ତ ଯେତେ ରୀତିନୀତି, ଯେତେ ସଂକେତ ଏବଂ ସୂଚନା ରହିଛି, ସେସବୁକୁ ନେଇ ସେ ନିଜର PhD କରିଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ମହାପ୍ରଭୁଙ୍କର ଏହି ସୁବର୍ଣ୍ଣମୟ ବେଶର ଇତିହାସ ଏବଂ ତାତ୍ତ୍ୱିକ ଦିଗ ସମ୍ପର୍କରେ ଆଲୋକପାତ କରିବେ।
ସ୍ୱରାଟରାଟ ଶ୍ରୀ ଜଗନ୍ନାଥ ତ୍ରିକଳିଙ୍ଗ ଜାତି ଗତି ରାଜାଧିରାଜ ଶ୍ରୀଦେବ ଦେହି ଶ୍ରୀ ବିଜୟ ସଦା। ହେ କଳା କାହ୍ନୁ, ହେ କଳା ଠାକୁର, ହେ ସର୍ବ ଜ୍ଞାନର ଜ୍ଞାନାଧିପତି, ଶୂନ୍ୟ ଜ୍ଞାନାଧିପତି, କଳାମୂର୍ତ୍ତି, କଳା ବାମନ ମୂର୍ତ୍ତି, ଆପଣ ରଥ ଉପରେ ଏ ଜାତିକୁ ଏକ ନବୀନ ନୂତନ ତାରୁଣ୍ୟର ଜ୍ଞାନରେ ବିଚଳିତ କରାନ୍ତୁ, ଆଗଳିତ କରାନ୍ତୁ, ବିଗଳିତ କରାନ୍ତୁ। ବିଚଳିତ କହିଲେ ବାଇଆ ନୁହେଁ, ବିଶେଷ ଭାବରେ ଚଳିତ କରିକିରି ନୂଆ ମୂଲ୍ୟବୋଧ ନିର୍ମାଣ କରନ୍ତୁ। ଓଡ଼ିଶା, ଭାରତ ଆପଣଙ୍କର ଐଶ୍ୱର୍ଯ୍ୟ ବେଶରେ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟର ଏକ ନୂଆ ଅଧ୍ୟାୟ ଏଇ ବର୍ଷରୁ ନିର୍ମାଣ କରୁ, ଏହା କାମନା କରୁଅଛି। ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମଂ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ପ୍ରଥମେ ଶ୍ରୀ ଛାଡ଼ିକିରି ପୁରୁଷୋତ୍ତମ କଲେ, ତା କ୍ଷେତ୍ରମାନଙ୍କ ଭିତରେ ଭାରତବର୍ଷରେ ଯେତେ କ୍ଷେତ୍ର, ସେଥିରେ ରାଜା ହେଉଛି ଶ୍ରୀକ୍ଷେତ୍ର, ନିତ୍ୟ ବୈକୁଣ୍ଠ, ଚଳନ୍ତି ବୈକୁଣ୍ଠ, ଶ୍ରୀ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ, ପୁରୀ କ୍ଷେତ୍ର ପୁରୁଷୋତ୍ତମ। ଅପରପକ୍ଷରେ ଯଦି ସବୁ ଦେବତାମାନଙ୍କୁ, ଯେକୌଣସି ଧର୍ମ ସମ୍ପ୍ରଦାୟର ଦେବତାମାନଙ୍କୁ ଯଦି ଏକ ମାନଦଣ୍ଡୀୟ ତୁଳନାରେ ନିଆଯିବ, ତାହେଲେ ସେଠି ଆସିବେ ଯେତେ ଦେବତା, ସବୁ ଦେବତାଙ୍କ ଭିତରେ ଦେବାନାଂ ରାଜା, ଦେବତାଙ୍କ ଭିତରେ ରାଜା ହେଉଛନ୍ତି କିଏ? ରାଜା ହେଉଛି ରମ୍ୟତି ଜାୟତେ, ଯିଏ ସୁନ୍ଦର ଭାବରେ ଜାତିକୁ ପାଳନ କରନ୍ତି, ଲାଳନ କରନ୍ତି, ବର୍ଦ୍ଧନ କରନ୍ତି, ଶାସନ କରନ୍ତି, ସିଏ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଶ୍ରୀଟି ଲାଗି ରହିବ ଜଗନ୍ନାଥଙ୍କ ସହିତ, ଦାରୁ ଚତୁର୍ଥାମୂର୍ତ୍ତିଙ୍କ ସହିତ, ପୁରୁଷୋତ୍ତମଙ୍କ ସହିତ ଶ୍ରୀ ଲାଗି ରହିବା ଅର୍ଥ ହିଁ ସେ ପରମତ୍ୱକୁ ପ୍ରକାଶ ପାଏ। ମୁଁ ଓଡ଼ିଶାର ସମସ୍ତ ଶୁଣୁଥିବା ନ୍ୟୁଜ୍ ସେଭେନର ଭକ୍ତମାନଙ୍କୁ, ଦାର୍ଶନିକମାନଙ୍କୁ, ଶ୍ରୋତାମାନଙ୍କୁ ଅନୁରୋଧ କରୁଛି, କେବେ ଆମ ଦେବତାଙ୍କ ଠାରୁ ଶ୍ରୀକୁ ଆପଣ ଅଲଗା ଲେଖିବେନି, ଛାଡ଼ିକିରି କିମ୍ବା ଉଚ୍ଚାରଣ ବେଳେ କରିବେ ନାହିଁ। ସେ ଶ୍ରୀ ଏକ ସାଲଗ୍ନିକ ପରମ ତତ୍ତ୍ୱ। ଯେତେବେଳେ ଶ୍ରୀ ଟିକେ ଛାଡ଼ି ପୁରୁଷୋତ୍ତମ କହିବେ, ସେ କେବଳ ପୁରୀ କ୍ଷେତ୍ରକୁ ହିଁ ବୁଝେଇବ। ଆସନ୍ତୁ, ଆଜି ଆପଣଙ୍କ ପାଖରେ ଏ 26 ବର୍ଷ ଧରି ମୁଁ କହି ଆସୁଛି ଏବଂ ରଥଯାତ୍ରାର ଧାରା ବିବରଣୀ ଗଣମାଧ୍ୟମରେ ପ୍ରାୟତଃ ଆଜିକୁ 80 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଦିଆଯାଇଛି। ଆଜି ମୁଁ ଆପଣମାନଙ୍କ ପାଖରେ ଏଇ ସୁନାବେଶକୁ, ଏଇ ମହତ ବେଶକୁ, ଏଇ ଐତିହ୍ୟ ଅସ୍ମିତା ଏବଂ ମନ ପୁରି ଯାଉଥିବା, ପେଟ ପୁରି ଯାଉଥିବା ଜାତୀୟ ଗୌରବର ସ୍ୱାଭିମାନରେ ଆମ ମସ୍ତିଷ୍କ, ଆମ ମଥା, ଆମ ଚିନ୍ତାଧାରା ପ୍ରସାରିତ ହେଇଯାଉଥିବା ଏହି ପର୍ବଟିକୁ ମୁଁ ବିଗତ 4 ମାସ ଭିତରେ ବହୁ ଶିଳାଲେଖ, ବହୁ ପୋଥି ଗବେଷଣା କରି ଚିନ୍ତା କଲି, ଏ ସୁନାବେଶ କେମିତି, କେବେ, କେଉଁ ପ୍ରକାରେ ସଂଗଠିତ ହେଲା। ଆପଣମାନେ ଯଦି ଅନୁଭବ କରିବେ, ସୁନାବେଶକୁ ଆମେ ଦୁଇଟି ଦିଗରୁ ହିଁ ବିଚାର କରିବା। ରଥ ଉପରେ, ଆଜି ରଥ ଉପରେ କ୍ଷେତ୍ରାଧିପତି ହେଉଛନ୍ତି ବଳଦେବ। ବଳଦେବଙ୍କର କ୍ଷେତ୍ରାଧିପତି ବଡ଼ ଠାକୁର ହୁଅନ୍ତି ସୁନାବେଶ ଏବଂ ଏଇ ବଡ଼ ଠାକୁରଙ୍କର ଅଙ୍ଗୀ ଅଂଶୀ ହୋଇକିରି ଅନ୍ୟ ଦେବତାମାନେ ସୁନାବେଶ ହୁଅନ୍ତି। ସୁନାବେଶରେ ଦୁଇଟି ଦେବତା, ଆମ ଓଡ଼ିଆ ଭାଷାରେ ଭାରିଜା କଥାରେ ଠାକୁର ଖଣ୍ଡିଆ, ଅର୍ଥାତ୍ ଅପୂର୍ଣ୍ଣ। କିନ୍ତୁ ଶାସ୍ତ୍ର କହେ ସ୍ୱୟଂ ଜଗନ୍ନାଥ କହୁଛନ୍ତି, ମୁଁ ଅପୂର୍ଣ୍ଣ ନୁହେଁ, ମୁଁ ମୋ ନିଜ ଇଚ୍ଛାରେ ଏ ମୂର୍ତ୍ତି ଧାରଣ କରିଛି। ହେ ଇନ୍ଦ୍ରଦ୍ୟୁମ୍ନ, ତମେ ଯଦି ଭାବୁଛ ଯେ ମୁଁ ଅପୂର୍ଣ୍ଣ ବୋଲି, ତାହେଲେ ଠିକ ଅଛି। ତମର ଏଇ ଯେଉଁ ଗୋଟେ ବିଶ୍ୱାସ, ଏଇ ଯେଉଁ ଗୋଟେ ଧାରଣାକୁ, ଏଇ ଯେଉଁ ଗୋଟେ ବୈଷୟିକ ଧାରଣାକୁ ମୁଁ ଉତ୍ତରିତ ମହାଭାବର ଧାରଣାରେ ପରିଣତ କରିବି। ତମେ ବର୍ଷକେ ଥରେ ମୋତେ ସୁନାର ଭୁଜ, ନଳୀ ଭୁଜ ଦେଇ ପୂର୍ଣ୍ଣାଙ୍ଗ କରିବ। ତେଣୁ କନକ ନଳୀ ଭୁଜରେ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୂର୍ଣ୍ଣାଙ୍ଗ ରୂପରେ ପ୍ରଭୁଙ୍କୁ ଦେଖିଥିଲେ ବୋଲି ଆମ ସ୍କନ୍ଦ ପୁରାଣ, ପରବର୍ତ୍ତୀ କାଳରେ ଦେଉଳ ତୋଳା ପ୍ରସଙ୍ଗ ଭିତ୍ତିକ ବିଷୟବସ୍ତୁର କାବ୍ୟ ଗୁଡ଼ିକରୁ ଆମେ ପାଏ। କିନ୍ତୁ ତାହା କିମ୍ବଦନ୍ତୀ ଆଧାରିତ, ତାହା ଇତିହାସ ସମର୍ଥିତ ନୁହେଁ କିମ୍ବା ଶାସ୍ତ୍ରୋଚିତ ସମର୍ଥିତ ହେବନି। ଶାସ୍ତ୍ରୋଚିତ କହିଲେ ସିଏ ହେଉଛନ୍ତି ସ୍ୱୟଂ ନିଜ ହାତରେ ପୂର୍ଣ୍ଣାଙ୍ଗ ଦେବତା। ତାଙ୍କ ଇଚ୍ଛା ମତେ ସେ ଧାରଣ କରିଛନ୍ତି ତାଙ୍କର ସ୍ୱରୂପ, ବ୍ରହ୍ମ ସତ୍ତାର ଦାରୁ ବ୍ରହ୍ମ ସତ୍ତାର ସ୍ୱରୂପ। ତାହେଲେ ଏଇ ଯେଉଁ ଆଜି ଯେଉଁ ଯାତ୍ରା ହୁଏ, ସେଥିରେ ଦୁଇଟି ପରମ ମୂର୍ତ୍ତି ପୂର୍ଣ୍ଣାଙ୍ଗ ରୂପ ଧାରଣ କରନ୍ତି। ଜଣେ କୁମାର ବେଶରେ ରୁହନ୍ତି, ଜଣେ ଚୂଳ ବେଶ ଧାରଣ କରିକିରି ସିଏ କେବଳ ସୁବର୍ଣ୍ଣାଙ୍ଗୀ ମାନେ ସହ ଅଙ୍ଗୀ ହୋଇ ରୁହନ୍ତି। ଯେଉଁ ଦୁଇଟି ପୂର୍ଣ୍ଣ ପରମ ମୂର୍ତ୍ତି ଆମ ପାଖରେ ପୂର୍ଣ୍ଣାଙ୍ଗରେ ବିରାଜମାନ ହୁଅନ୍ତି, ସିଏ ହେଉଛନ୍ତି ସ୍ୱୟଂ କ୍ଷେତ୍ରାଧିପତି ବଡ଼ ଠାକୁର, ବଡ଼ ରଜା ବଳଭଦ୍ର ଏବଂ ଶ୍ରୀ ଜଗନ୍ନାଥ। ଦିଓଟି ପୟର, ସୁନାର ପୟର ଏବଂ ଦିଓଟି ଶ୍ରୀ ସୁନାର ସୁବର୍ଣ୍ଣର ଶ୍ରୀଭୁଜ ଲାଗେ ଏବଂ ଏଇ ଭୁଜ ଲାଗିକିରି ସିଏ ପୂର୍ଣ୍ଣାଙ୍ଗ ରୂପରେ ବିରାଜମାନ ହୁଅନ୍ତି। ପୂର୍ଣ୍ଣ ମୂର୍ତ୍ତି ଭାବରେ ଆମ ଭିତରେ ବିଶ୍ୱାସ ଅଛି ଯେ ଆମ ଠାକୁର ପରିପୂର୍ଣ୍ଣ, ସ୍ୱୟଂପୂର୍ଣ୍ଣ, ସମ୍ପୂର୍ଣ୍ଣ, ସଦାପୂର୍ଣ୍ଣ, ଚିରନ୍ତ ଶାଶ୍ୱତ ପୂର୍ଣ୍ଣ। ଇଏ ଗୋଟେ ବିଶ୍ୱାସ ନିର୍ମାଣ ପାଇଁ ଲୋକ ବିଶ୍ୱାସରେ ଆସେ। ବର୍ତ୍ତମାନ ଆପଣଙ୍କୁ ଯେଉଁ କହୁଥିଲି, ଏଇ ଇତିହାସ ବୋଧକୁ ଯଦି ଆମେ ଯିବା, ଶାସ୍ତ୍ର ବିଶ୍ୱାସ ବୋଧ ଆମେ ଜଗନ୍ନାଥଙ୍କୁ ନେଇ ରାମାୟଣ ମହାଭାରତ ଯୁଗରେ ରଖିପାରିବା, କିନ୍ତୁ ଆମେ ଇତିହାସ ବୋଧକୁ ଯଦି ନେବା, ଏ ଛଅଟି ସୁନାବେଶ କେତେବେଳେ କେମିତି ହେଲା ତାହା ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।